ଗଣ୍ଡମୂଳ ନକ୍ଷତ୍ରରେ
ତମର ସେ ମୂଳା ନକ୍ଷତ୍ର କଥା କହୁଛି ହେଲା।
ଛଅଟା ନକ୍ଷତ୍ର ଅଛି। ଛଅଟା ନକ୍ଷତ୍ରର ସବୁଠୁ ବେଶୀ ହାଇଲି ଡେଞ୍ଜରିୟସ୍ ନକ୍ଷତ୍ର ହେଉଛି ମୂଳା ନକ୍ଷତ୍ର ହେଲା।
ମୂଳା।
ଆଉ ମୂଳା ନକ୍ଷତ୍ର ଛଅଟା ଯାକ ନକ୍ଷତ୍ରର ଲର୍ଡ଼ ନକ୍ଷତ୍ର ଅଟେ। ଆଉ ନକ୍ଷତ୍ରର ଯିଏ ମେନ୍ ଲର୍ଡ଼ ହେଲା, ସିଏ ଭଗବାନ ବିଷ୍ଣୁର ଶାଳୀ, ଲକ୍ଷ୍ମୀର ଭଉଣୀ, ଯିଏ ଜଡ଼ି ଗଛରେ ରହେ ତାର ଭଉଣୀ। ଇଏ ଲୋକକୁ ଖାଲି ଖାଇବାକୁ ଦେବ, ସଷ୍ଟେନେବିଲିଟି ଦେବ, ଧନ ଜନ ଗୋପ ଲକ୍ଷ୍ମୀକୁ ସେଭ୍ କରିବାକୁ ଦିଏ ନାହିଁ। ସାଇଣ୍ଟିଫିକାଲି ଯେଉଁ ରିସର୍ଚ୍ଚ ହେଇଛି, ଯେଉଁମାନେ ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ ଆଉ ଗଣ୍ଡମୂଳ ନକ୍ଷତ୍ରରେ ଯାହାର ଲଗ୍ନ କିମ୍ବା ରାଶି ଅଛି, ତାଙ୍କର ବଡ଼ିର ଏନର୍ଜି ଡିକେ କରିବା, ଏନର୍ଜି ଲିକ୍ କରିବା, ମାନେ ଆଭାମଣ୍ଡଳରେ ଯେଉଁ ଆମର ସେଫ୍ ଜୋନ୍ ଯେଉଁଟା କୁହାଯାଏ, ସୁରକ୍ଷା ଚକ୍ର, ସେଠି ସବୁ ମାନେ ହୋଲ୍ସ ହେଇଯାଇଥାଏ, ଯେମିତି ଓଜନ ଲେୟାରରେ ହୋଲ୍। ଆଉ ତାର ଦ୍ୱାରା ଦେଇକି ଆମର ବଡ଼ିର immune power, stock energy, reserve energy ସବୁକିଛି ଲିକେଜ୍ କରେ, ଯାହାର ଫଳରେ ଏଭଳିଆ ଲୋକମାନେ ଯେତିକି ଦିନ ଯାଏ ୟୁଥ୍ ଏଜ୍ ଅଛି, ଯବାନୀ ଅଛି, ତବ ତକ ସେମାନେ ବହୁତ ଭଲ ଥାନ୍ତି। ଏଜ୍ ସରିଗଲା ପରେ ଏମାନଙ୍କର 100 ପ୍ରକାର ସମସ୍ୟା, ଫିଜିକାଲ, ମେଣ୍ଟାଲ ପ୍ରୋବ୍ଲେମ୍ ହେବା ଆରମ୍ଭ ହେଇଯାଏ। ଆଉ ଯେତେବେଳେ ବି ଗୋଚରରେ, ମାନେ ଯେତେବେଳେ କଣ୍ଟିନ୍ୟୁ ଯେଉଁ ଗ୍ରହମାନେ ଚାଲୁଛନ୍ତି, ସେଇଟା ସମୟରେ ଯଦି କୌଣସି ଗୋଟେ ବଡ଼ ମ୍ୟାଲିଫିକ୍ ପ୍ଲାନେଟ୍, କ୍ରୂର ନକ୍ଷତ୍ର, ଶନି, ରାହୁ, କେତୁ ଭଳିଆ ନକ୍ଷତ୍ର ଯଦି ସେ ନକ୍ଷତ୍ରକୁ କ୍ରସ୍ କରୁଥିବ, ଲାଇଫକୁ ହଲେଇ ଦିଏ, ଫ୍ୟାମିଲି ଲାଇଫ୍ ଡିଷ୍ଟର୍ବ କରିଦିଏ, ବିନା ଫାଲତୁର ଫିଜିକାଲ ମେଣ୍ଟାଲ ଡିସଅର୍ଡ଼ର ଦେଇଦିଏ, ରୋଗ ଦେଇଦିଏ। ଏବେ ମୂଳା ନକ୍ଷତ୍ରକୁ ଶନି କ୍ରସ୍ କଲା, ଶନି କ୍ରସ୍ କରିକି ଏବେ ମକରକୁ ଯାଇଛି, ପଛେ ପଛେ କେତୁ ତାକୁ ଓଭର କ୍ରସ୍ କଲା, ବୃହସ୍ପତି ତାକୁ କ୍ରସ୍ କରିକି ପାର କଲା। ତ ଏତେ ଗୁଡ଼ିଏ ଏନର୍ଜି ସେଇଠି ଅଛି। ଏବେ ଆଜିର ଡେଟ୍ରେ, ଆଜି ଯଦି ଡେଟ୍ ବାହାର କରାଯିବ, ଆଜି ସେଇଠି ସୂର୍ଯ୍ୟ ପାସ୍ କରୁଛି, ସୂର୍ଯ୍ୟ ଭଗବାନ କ୍ରସ୍ କରୁଛନ୍ତି। ସୂର୍ଯ୍ୟ ଯେତେବେଳେ ଗଣ୍ଡମୂଳ ନକ୍ଷତ୍ର କ୍ରସ୍ କରେ, ସୋଲାର ଏନର୍ଜି ଏତେ ହାଇ ପିକ୍ ଖବର ଥାଏ ଯେ ପୁରା ୱାର୍ଲଡର ଲୋକମାନଙ୍କୁ ଗଣ୍ଡମୂଳ ଜନିତ ରୋଗ, ସ୍ପେଶାଲି ପାଣି ଜନିତ ରୋଗ, ଇମ୍ୟୁନି ପାୱାର ଡିକେ ଜନିତ ରୋଗ ସବୁ ବାହାର କରିକି ଦେଇଦିଏ। ଆଉ ଯାହାର ମାନେ ସମାଧାନଟା ଜବ ତକ ସେ ନକ୍ଷତ୍ର କ୍ରସ୍ କରିକି ସୂର୍ଯ୍ୟ ପାର ହେବ ନାହିଁ, ତବ ତକ ୱାର୍ଲଡରେ ସମସ୍ତଙ୍କୁ ଏଭଳିଆ ଜନିତ ରୋଗ ଥିବାର ଦେଖାଯାଇଥାଏ। ତେଣୁ ଯେଉଁମାନେ ବି ଗଣ୍ଡମୂଳ ନକ୍ଷତ୍ରରେ ଜନ୍ମ, ୱେଦର ମେନଲି ଚନ୍ଦ୍ର ନକ୍ଷତ୍ରରୁ, ଚନ୍ଦ୍ରର ନକ୍ଷତ୍ରରୁ ଦେଖାଯାଏ। କିନ୍ତୁ ମୁଁ ଦେଖିଛେ, ଯେଉଁମାନେ ଗଣ୍ଡମୂଳ ଲଗ୍ନ ନକ୍ଷତ୍ର ଥାଉ କିମ୍ବା ସୂର୍ଯ୍ୟ ବି ଯଦି ଗଣ୍ଡମୂଳରେ ବସିଥାଉ, ତାଙ୍କର ଲାଇଫରେ at the last a time, means first half, second half ସରିଗଲା ପରେ ଥାର୍ଡ଼ ହାଫ୍ ଯେତେବେଳେ ଷ୍ଟାର୍ଟ ହୁଏ, means after 50, that is third half, the third half or last half କଳିଯୁଗ ପାଇଁ। ଆଉ ଜେନେରାଲି ଅନ୍ୟ ଯୁଗ ପାଇଁ ହେଲେ ତ that is third half and the last one is sannyas, that is fourth half after 75। ତ ଏ ଥାର୍ଡ଼ ହାଫ୍ରେ ଆଫ୍ଟର 50 ସେମାନେ ବହୁତ ଗୁଡ଼ିଏ ମାନେ ନନ୍ ଟେକ୍ନିକାଲ କଜ୍ ଅଫ୍ ଡିଜିଜ୍ରେ କ୍ରସ୍ ଓଭର କରନ୍ତି। ମୂଳା ନକ୍ଷତ୍ର ଜନିତ ଜନ୍ମ ଯେଉଁମାନଙ୍କର ହେଇଥାଏ, ସବୁଠୁ ବେଶୀ ଡେଞ୍ଜର ହେଉଛି ପ୍ରେତବାଧା। ପ୍ରେତବାଧାର ସାଇଣ୍ଟିଫିକ୍ ପ୍ରୁଫ୍ ବର୍ତ୍ତମାନ ବହୁତ ଗୁଡ଼ିଏ ବାହାରି ସାରିଛି, ଯେମିତି କୌଣସି ପ୍ରକାର ଶ୍ମଶାନ ଦେଇକି କିମ୍ବା ତିନି ଛକ ଦେଇକି ବସିଛନ୍ତି, ଆଉ ସେଠି ଯଦି କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଏଲିମେଣ୍ଟ ଏନର୍ଜି ଅଛି, ତାହେଲେ ଇମିଡ଼ିଏଟ୍ ୟାଙ୍କୁ ଆଟାକ୍ କରାଏ। ଆଉ ସେମାନଙ୍କର ଭିତରେ ବଡ଼ି ଝଟକା ମାରିବ, ଡେଗି ଲାଗିବ, ରାତିରେ ବାଉଳି ଖାଇବ, ଖାଉଳି ଖାଇବ, ଗାଡ଼ି ଚଲାଉଥିବେ, ହଠାତ୍ କିଛି ଗୋଟେ ଓଭର ପ୍ରେସର ତାଙ୍କର ବଡ଼ିକୁ, ସେମାନେ ସେ ଯେଉଁ ହୋଲ୍ ଦେଇକି ଇମିଡ଼ିଏଟ୍ ଇନ୍ କରିଯାନ୍ ବଡ଼ି ଭିତରେ, ଯାହାର ଫଳରେ ସେ ତାର କାରଣ ପାଇଁ ଅନ୍ୟାନ୍ୟ ରୋଗ ହେଇଥାଏ। ପ୍ଲସ୍ ଯଦି ତାକୁ ସେ ଗଣ୍ଡମୂଳ ନକ୍ଷତ୍ର ସ୍ଥିତ ଗ୍ରହକୁ ଯଦି କୌଣସି ପ୍ରକାର ଏମିତି ବଡ଼ ମ୍ୟାଲିଫିକ୍ ପ୍ଲାନେଟ୍ର ଦୃଷ୍ଟି ଅଛି, ତାହେଲେ ସେ ଲୋକର ଜେନେରାଲ ଇମ୍ୟୁନି ପାୱାର ବହୁତ ମାନେ ଲସ୍ ହେଇଯାଏ। ତେଣୁ ଟ୍ରିଟମେଣ୍ଟ ଲାଇନ୍ରେ କୁହାଯାଏ ଯେ ଯେତେବେଳେ ପର୍ଯ୍ୟନ୍ତ ଗଣ୍ଡମୂଳ ଶୁଦ୍ଧି ହେଇନାହିଁ, ତବ ତକ ବାକି ଯାହା ଟ୍ରିଟମେଣ୍ଟ କରାଯାଉ ବହୁତ କାରଗର ନାଇଁ ହୁଏ। ତେଣୁ ଗଣ୍ଡମୂଳ ତ ଜନ୍ମ ହେବାର 27 ଦିନରେ କରାଯାଏ ତାର ପ୍ରୋସେସ୍ରେ। ଯଦି ନାଇଁ ହେଇନାହିଁ ଆଉ ଏଜ୍ ପାର ହେଇଛି, ତ ପ୍ରଥମରେ ଝାଡ଼ଖଣ୍ଡର ଆମର ୟୁପି ମିଶ୍ରଙ୍କର ହିସାବରେ ତମର ତୁଳା ଦାନ କରିବା ଉଚିତ। ତୁଳା ଦାନ ମାନେ ତମର ଯେତିକି ବଡି ୱେଟ୍ ଅଛି, ସେତିକି ୱେଟ୍ର ତମେ ଯେଉଁ ଅନ୍ନଟା ଖାଉଛ, ସେଇ ଅନ୍ନକୁ ଦାନ କରବ, ମନ୍ଦିରରେ ନେଇକି ଛାଡ଼ି ଆସିବ ୱିଥ୍ ବ୍ରାହ୍ମଣ ସଂକଳ୍ପ ସହିତ। ବଟ୍ ସାଇଣ୍ଟିଫିକ୍ ପାର୍ଟ ହେଲା ଯେ ଆମର ବଡ଼ିର ଯେଉଁ ଏନର୍ଜି ଯେଉଁଠୁ ଲିକ୍ କରୁଛି, ଯେଉଁ ଯେଉଁ ଜାଗାରୁ ଲିକ୍ ହେବ, ସେଇ ଅନୁସାରେ ଡିଜିଜ୍ ହେବ। ଏନର୍ଜି ଲିକ୍ ଆମର ଯେଉଁ ସାତଟା ଚକ୍ର ଅଛି, ସେ ଚକ୍ର ଅନୁସାରେ ଲିକେଜ୍ ହୁଏ। ମେନ୍ ଲିକେଜ୍ ସବୁଠୁ ବେଶୀ ମୂଳାଧାର, ମୂଳା ନକ୍ଷତ୍ର, ଯେଉଁଟା ଆମେ ପ୍ରୋଷ୍ଟେଟ୍ ଗ୍ଲାଣ୍ଡ ବୋଲି କହୁଛୁ ବା ମୂଳଧାର ଚକ୍ର ବୋଲି କହୁଛୁ, ଆନାସ୍ ଆଉ ଇଏ ମଝିରେ ଯେଉଁଟା ଅଛି, ସେ ଜାଗାରୁ ବେଶୀ ଲିକେଜ୍ କରେ। ତ ଯାହାର ଫଳରେ ହୋଲ୍ ବଡ଼ିର ଏନର୍ଜିକୁ ଡେଷ୍ଟ୍ରୟ କରିଦିଏ ବା ଜିରୋ କରିଦିଏ। କେବଳ ସେତିକି ନାହିଁ, ଆମର ଜୀବନରେ ଧନ, ଜନ, ଗୋପ, ଲକ୍ଷ୍ମୀ, ପଇସା, ଲୋକ, ଯାହା ଯାହା ଆମେ ଆମର ଜୀବନରେ ସଂଗ୍ରହ କରୁ, ଆକୁମୁଲେଟ୍ କରୁ, ସେ ସବୁକୁ ବି ଲିକେଜ୍ କରିଦିଏ, ଅର୍ଥାତ୍ ଆମେ ଷ୍ଟୋର୍ କରି ନାଇପାରୁ। ତେଣୁ 27 ପ୍ରକାର ଜଡ଼ିବୁଟି, ଯାହା ଯାହା ନକ୍ଷତ୍ର ଅନୁସାରେ ଗଛ କୁହାହେଇଛି, 27 ଦିନ 27ଟା ନକ୍ଷତ୍ର ପଡ଼େ, ସେଇ ନକ୍ଷତ୍ରରେ ସେଇ ଗଛର ଡାଳପତ୍ରକୁ ଆମନ୍ତ୍ରଣ କରିକି ପୂଜା ଅନୁସାରେ ତାକୁ ଅଣାଯାଏ। ଆଉ ତାକୁ ନେଇକି ଘର ଭିତରେ ନାଇଁ ରଖାଯାଏ, ବାହାରେ ଯେଉଁଠି ଯେମିତି ଆମର ସାଧନା ପୀଠ ଅଛି, ସେଠି ରଖାଯିବ। ତାଙ୍କର ପୁରା ପୂଜା ଦିଆଯିବ। 27ଟା ନକ୍ଷତ୍ରର ଅଲଗା ପୂଜା, 12 ରାଶିର ଅଲଗା ପୂଜା, ନଅଟା ଗ୍ରହର ପୂଜା ହେବ, ଗ୍ରହ ଶାନ୍ତି ହେବ, 27 ନକ୍ଷତ୍ରର ପୂଜା ହେବ, 27 ନକ୍ଷତ୍ର ଯଜ୍ଞ ହେବ, ନବରାଶିର, 12 ରାଶିର ପୂଜା ହେବ। ତାରପରେ ତାକୁ ଆଣିକି ତାର ଟ୍ରିଟମେଣ୍ଟ କରାଯାଏ। ଅଲଗା ଅଲଗା ଲୋକର ଅଲଗା ଅଲଗା ପ୍ରୋସେସ୍ରେ ହୁଏ। ସେ ଟ୍ରିଟମେଣ୍ଟ ହେଇସାରିଲା ପରେ ଯେଉଁ ରେସିଡୁଆଲ୍ ଜଡ଼ିବୁଟିଟା ବଞ୍ଚିଥିଲା, ସେ ଜଡ଼ିବୁଟିଟାକୁ ପାଉଡ଼ର କରିକି ଘରେ ରଖାଯାଏ। ପ୍ରତିଦିନ, ପ୍ରତି ମାସରେ ଦିନେ ଜନ୍ମ ନକ୍ଷତ୍ର ପଡ଼ିବ, ସେଇ ନକ୍ଷତ୍ର ଦିନ ସ୍ନାନ, ନକ୍ଷତ୍ର ସ୍ନାନ କରବ ପାଣିରେ ପକେଇକି, ପାଣିରେ ପକେଇକି ସ୍ନାନ କରବ। ପ୍ଲସ୍ ସେଟା ପ୍ରତି ମାସରେ ଅଲଗା ଅଲଗା ଡେଟ୍ରେ ପଡ଼େ।
କୋଉ ଦିନ ସେଟା?
କୋଉ ମା କି?
ଆଜି ଧରାଯାଉ ଆଜି ଚାଲିଛି ମିଥୁନରେ ଚନ୍ଦ୍ର ଚାଲିଛନ୍, ତ ମୂଳାକୁ ଆସିବା ପାଇଁ ହେଲେ ଆଉ 15 ଦିନ ଟାଇମ୍ ଲାଗିବ। ନାଇଁ, ଆଉ 7, 8, 15 ଦିନ ଟାଇମ୍ ଲାଗିବ। 15 ଦିନ ପରେ ସେ ନକ୍ଷତ୍ରଟା ପଡ଼ିବ। 12 ମାସରେ 12ଟା ସେମ୍ ନକ୍ଷତ୍ର କିମ୍ବା 13ଟା ସେମ୍ ନକ୍ଷତ୍ର ପଡ଼େ, ତାଠୁ ଅଧିକା ନାହିଁ। ତ ସେଇ ନକ୍ଷତ୍ର ଦିନ ସେଟା ପାଣିରେ ପକାଇକି ସ୍ନାନ କରାଯିବ। ଇଏ ହେଲା ତାର ବେସିକ୍ ଟ୍ରିଟମେଣ୍ଟ, ମିନ୍ସ ଆମର ଏନର୍ଜି ବ୍ଲକେଜକୁ ଷ୍ଟପ୍ କରିବା ପାଇଁ ଏଇଟା ସାଇଣ୍ଟିଫିକ୍ ଡେଭଲପମେଣ୍ଟର ତରିକା ଅଟେ। ତାରପରେ ଏତ୍କିଟା ଯଦି ହେଇଯାଏ, ଆଉ ଯେଉଁ ଗ୍ରହ ଶାନ୍ତି ଯଜ୍ଞ ଆଉ ରାଶି ଶାନ୍ତି ଯଜ୍ଞ, ନକ୍ଷତ୍ର ଶାନ୍ତି ଯଜ୍ଞ ଏବଂ ସେ ନକ୍ଷତ୍ରର ମୂଳ ବୀଜ ମନ୍ତ୍ରକୁ ଜପ କରାଯିବ। ତାର ଟାର୍ଗେଟ୍ ଅଛି, ଏତ୍କି ଟାର୍ଗେଟରେ ଜପ କରିକି ତାର ଦାନ ଗୁଡ଼ାକ କରାଯାଏ। ଦାନେ ଦୁର୍ଗତି କ୍ଷୟ। ତେଣୁ ସେଇ ଦାନଟା କରିଦିଆଗଲେ ଯେ ନକ୍ଷତ୍ର ଜନିତ, ସ୍ପେଶାଲି ଗଣ୍ଡମୂଳ ଜନିତ ସମସ୍ୟା ସମାଧାନ ହେଇଯାଏ। ତାର ଉପରେ ଯଦି ତାରପରେ କାହାରି ସମସ୍ୟା ହୁଏ, ତାହେଲେ ସେ 27ଟା ଜଡ଼ିବୁଟିକୁ ଗୋଟେ ଜାଗାରେ ରଖିକିନା ଗୋଟେ ଗୋଟେ କବଚ ବନାଯାଏ, ନକ୍ଷତ୍ର କବଚ। ସେ ନକ୍ଷତ୍ର କବଚରେ ସେ ନକ୍ଷତ୍ରର ମାନେ ଯନ୍ତ୍ରଟାକୁ ଦେଇକି, ତାର ଜୀବନ୍ୟାସ କରିକି, ତାର ପ୍ରାଣ ପ୍ରତିଷ୍ଠା କରିକି ତାକୁ ଧାରଣ କରାଯାଏ। ଠିକ୍ ଅଛି। ପ୍ଲସ୍ ଯଦି ଏସବୁରେ ଟ୍ରିଟମେଣ୍ଟ ହେଇଯାଏ, ଓକେ। ଆଉ ଯଦି ଉପରକୁ କଥା ହେଲା, ଗଣ୍ଡମୂଳ ନକ୍ଷତ୍ର ଯଦି ଅଷ୍ଟମ ସ୍ଥାନରେ ପଡ଼େ, ତାହେଲେ ଦକ୍ଷିଣକାଳୀ କିମ୍ବା ମା ତାରାଙ୍କର ଯନ୍ତ୍ର ସିଦ୍ଧ କରିକିନା, ପ୍ରାଣ ପ୍ରତିଷ୍ଠା, ଜୀବନ୍ୟାସ କରିକିନା ତାକୁ ବି ଧାରଣ କରାଯାଇଥାଏ। କାହିଁକିନା ନକ୍ଷତ୍ରର ଅଧିପତି, ସର୍ବାଧିପତି ହେଲେ ମା ଦକ୍ଷିଣକାଳୀ। ତ ସେ କାଳୀଙ୍କର ଯେଉଁ ଦଶ ମହାବିଦ୍ୟା ଅଛି, ତାରା, ତାରିଣୀ, କାଳୀ, ଏସବୁ ଯେଉଁ କୁହାଯାଉଛି, ଯେଉଁ ଶକ୍ତି ଗୁଡ଼ାକ ଅଛି, ତାର ସେଇ ଯେଉଁ ଯନ୍ତ୍ରଟା ତାକୁ ଧାରଣ କରାଯିବ। ଆଉ ଯିଏ ପୂଜା କରିପାରିବ, ତାଙ୍କର କବଚ କିଳ ଅର୍ଗଳ କରିପାରିବ। କବଚ ମିନ୍ସ ଆଚ୍ଛାଦନ କରିକି ରଖେ, କାଳୀଙ୍କର ଯେଉଁ କବଚ ଅଛି। ତ ସେସବୁ ଯଦି ଜଣେ ଲୋକ ଆପ୍ଲାଏ କଲା, ତାହେଲେ ପରମାନେଣ୍ଟ ଲେବୁଲରେ ତାର କ୍ଲିୟରାନ୍ସ ମିଳିଥାଏ। ଅଦରୱାଇଜ୍ ଯଦି ଶୁଭ ଗ୍ରହ, ଯେମିତି ତୁମର ଅଛି 6 ଘରେ ଶୁକ୍ର ବସିଛି 6, ଆଉ ଯାହାର 6 ଘରେ ଗୁରୁ ବସିଥିବ, ଶୁଭ ଗ୍ରହ ବସିଥିବ, ଶୁଭ ବୁଧ, ଶୁଭ ଚନ୍ଦ୍ରମା, ତ ତାଙ୍କର ଯେତେବେଳେ ଏନର୍ଜି ଖତମ ହେଇ ଆସିବ ଆଉ ଦଶା ଅନ୍ତର୍ଦଶା ଷ୍ଟାର୍ଟ ହେଇଯିବ, ଲାଇଫ୍ ଲଙ୍ଗ୍ ଏମାନେ ଏଗେନଷ୍ଟ ଏନିମିକୁ ଫେସ୍ କରି ନାଇଁ ପାରନ୍। ରୋଗ ଏଗେନଷ୍ଟରେ ଶୁଭ ଗ୍ରହ ମାନେ ବହୁତ ଷ୍ଟ୍ରଙ୍ଗଲି ସେମାନେ ଥ୍ରଷ୍ଟିଂ ଏନର୍ଜି ଦେଇପାରନ୍ତି ନାହିଁ।
ତେଣୁ ଅଶୁଭ ସ୍ଥାନ 6, 8, 12ରେ ଅଶୁଭ ଘର ବସିଲେ bad house, bad planet, very good result, but bad house, good planet ବହୁତ ହାର୍ମଫୁଲ୍ ରିଜଲ୍ଟ। ସେଟା ଯେଉଁ ତୁମର ଭାଇଟା ଗୋଟେ ମଦ ଦାରୁ ପିଇକି ଯେଉଁ ବର୍ବାଦ ହେଉଛି କହୁଛନ୍, ତାର ବି ସେଇଆ 6 ନମ୍ବର ଘରେ ଶୁଭ ଗ୍ରହ ବସିଯାଇଛି। ତ ଯେତେବେଳେ ତାର ଆରମ୍ଭ ହେଇଗଲା ସେଇଭଳିଆ ଦଶା, ଅନ୍ତର୍ଦଶା ପକେଇଦେବ ଲୋକକୁ, ଲଙ୍ଗ୍ ଟର୍ମ ପର୍ଯ୍ୟନ୍ତ ହଇରାଣ କରିକି ରଖିଦେବ, ସୋର୍ସ ଅଫ୍ ଇନକମ୍କୁ ବନ୍ଦ କରିଦେବ। ତୁମେ ବହୁତ ମେହନତ କରବ, 100 ଟଙ୍କାର ମେହନତ କରବ, 5 ଟଙ୍କା ମିଳିବ ନାହିଁ। ଦିମାଗ ଭେଜା, ତୁମକୁ ନୂଆ ନୂଆ କ୍ରିଏଟିଭ୍ ଆଇଡ଼ିଆ ମିଳିବ ନାହିଁ। ଯେଉଁ ଆଇଡ଼ିଆରେ କି ତୁମର ପ୍ରଡକ୍ଟିଭିଟି, ପ୍ରୋଗ୍ରେସ୍ ରହିବାର କଥା, ସେଗୁଡ଼ାକ ମିଳିବ ନାହିଁ। ଏମିତି ଆଇଡ଼ିଆ ମୁଣ୍ଡକୁ ଆସିବ ଯେଉଁ ଆଇଡ଼ିଆ ଗୁଡ଼ାକରେ ତୁମେ ଅନ୍ନେସେରୀ ପଇସା ନ ରଖିକି କେମିତି ଲସ୍ ହଉ। କାହିଁକିନା ସେ ଯେଉଁ ଲକ୍ଷ୍ମୀର ଭଉଣୀ, ନାରାୟଣର ଶାଳୀ, ତୁମର ମୁଣ୍ଡରେ ପଶେଇବ ଯେ କେମିତି କରିକି ଖର୍ଚ୍ଚଟା କରିବି, ପଇସା ରଖିବି ନାହିଁ, ଆଉ ଋଣରେ କେମିତି ପଡ଼ିବି, ଏସବୁ ଆଇଡ଼ିଓଲୋଜି ମୁଣ୍ଡକୁ ଆସିବ। ଆଉ ତୁମେ ଭାବ ଋଣ ନେଇକି ବଡ଼ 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 ରିସ୍କ ନେବି। ଏମିତି କରିକି ଲୋକମାନେ ରୋଗ ରିପୁ ଋଣରେ ପଡ଼ିଯାନ୍। ମେଡ଼ିସିନରେ ବି ସେମିତି, ମାନେ ଯଦି ସେଠି ରାହୁ କିମ୍ବା କେତୁର ଯଦି ଗୋଚର ଚାଲିଛି, ତାହେଲେ ମିସ୍ ଟ୍ରିଟମେଣ୍ଟ ହେବାର ଚାନ୍ସେସ୍ ବେଶୀ ଥାଏ। ମାନେ ରାଇଟ୍ ଡାକ୍ତର ପାଇବ ନାହିଁ, ଡକ୍ଟର ପାଇଲେ ରଙ୍ଗ ମେଡ଼ିସିନ ହେଇଯିବ, କିମ୍ବା ରଙ୍ଗ ମେଡ଼ିସିନ ଯଦି ବି ନାହିଁ ହେଲା, ମିସ୍ ଟ୍ରିଟମେଣ୍ଟ ଗୋଟେ ହେଇଛି ଆଉ ଗୋଟେ ପ୍ରକାର ଟ୍ରିଟମେଣ୍ଟ ହେବ, ଆଉ ସେଇଠି ରୋଗଟା ଆହୁରି ଏଗ୍ରାଭେଟ୍ କରିଯିବ। ଏମିତି ସବୁ ପ୍ରୋବ୍ଲେମ୍ ଗୁଡ଼ାକ ଦେଇଥାଏ। ଆଉ ଲେଇ ଦେଇକି last one, that is energy decay, energy loss। ବଡ଼ିର ଷ୍ଟକ୍ ବ୍ୟାଟେରୀ ଜଲ୍ଦି ରିଲିଜ୍ କରିଯାଏ। ଯେମିତି ଗୋଟେ ବ୍ୟାଟେରୀଟା ପୁରୁଣା ହେଇଗଲେ ବ୍ୟାଟେରୀ ଜଲ୍ଦି ସରିଯାଏ, ତ ଗଣ୍ଡମୂଳର ଏକ୍ସଟ୍ରିମ୍ କଣ୍ଡିସନ୍ ହେଉଛି ଆମର ବଡ଼ିର ଇମ୍ୟୁନି ପାୱାର ହାଇଲି ଲିକେଜ୍ କରିଯିବା, ଡେଷ୍ଟ୍ରୟ ହେଇଯିବା। ଏତିକି କଥା ଅଟେ। ଟ୍ରିଟମେଣ୍ଟ ବି ବତେଇଦେଲି, କଜ୍ ଗୁଡ଼ାକ ବତେଇଦେଲି।
ମାନେ ଇନିସିଆଲ ଟ୍ରିଟମେଣ୍ଟଟା ଗଣ୍ଡମୂଳ ଦୋଷ, ତାରପରେ ଆଉ ବାକିଟା କି?
ହଁ, ଆଗ ଗଣ୍ଡମୂଳ ନାଇଁ ପ୍ରିକସନ୍ ନେବା ପର୍ଯ୍ୟନ୍ତ ବାକି ଜିନିଷ କରବାର କିଛି ମତଲବ ନାହିଁ। ଯାହା ଟ୍ରିଟମେଣ୍ଟ କର ତୁମେ, ଯେଉଁଠି ଯାହା ଦୌଡ଼ିକିନା ଯାଉଛ ଯାଅ, କିଛି ହେବାର ନାହିଁ। ଆଉ ଯେହେତୁ ବର୍ତ୍ତମାନ ଧନୁରେ ସାଢ଼େ ସାତି ଲାଷ୍ଟ ଫେଜ୍ ଅଟେ, ଆଉ 30 ବର୍ଷରେ ଏଇ ବର୍ଷ ଦେଖୁଛେଁ ଧନୁ ରାଶିବାଲା ଗୁଡ୍ ରିଜଲ୍ଟ ପାଉନାହାନ୍ତି କେହି। ତାର କାରଣ ହେଲା ଶନି ଉପରେ ରାହୁର ଦୃଷ୍ଟି, ଶନି ପୀଡ଼ିତ କରିକି ରଖିଦେଇଛି, ତ ଭଲ ରିଜଲ୍ଟ କାହାକୁ ଦେଉନାହିଁ। ଆଉ ଏ ବର୍ଷ ଆଶା କରବାଟା ସେତେ ଚାନ୍ସେସ୍ ନାହିଁ। ହଁ, ଫେବୃଆରୀ ପରେ ଭଲ ଚାନ୍ସେସ୍ ଅଛି, because ଫେବୃଆରୀ ପରେ ଉଲ୍ଟା ହେଇଯିବ। ଏବେ ରାହୁ ଶନିକୁ ପିଟୁଥିଲା କି ନାହିଁ, ସେତେବେଳେ ଶନି ରାହୁକୁ ଦେବ ଗିଡ଼ି ଗିଡ଼ି, ସେତେବେଳେ ମେଷ ରାଶିବାଲାଙ୍କର ଝୁଳ ବାହାର କରାଇବ। ତେଣୁ ଏବେ ଏଇଠି ସେ ଫେବୃଆରୀ ପର୍ଯ୍ୟନ୍ତ ଶନି ନକ୍ଷତ୍ର ଚେଞ୍ଜ କରିବ, ରାଶି ଚେଞ୍ଜ କରିବ, ତାରପରେ ଯାଇକି କିଛି ଭଲ ଆଶା କରାଯିବ। ନହେଲେ you are affected by this ହେଲା।
ଚାକିରି କି କରିବ ଚାକିରି?
ହଁ।
ତାଙ୍କରଟା ସ୍ପେଶାଲି କି ଦେଖୁଛି ତାଙ୍କର ଜାତକରେ?
ନାଇଁ, ଚାକିରିର ପ୍ରୋବ୍ଲେମ୍ ନାହିଁ। ଦଶମରେ ବୃହସ୍ପତି ବସିଛି ନା, ଫେର ବକ୍ରି ବଳି ଅବସ୍ଥାରେ, ନୀଚ ଅବସ୍ଥା ହେଲେ ବି ନୀଚଭଙ୍ଗ ହେଉଛି। ବକ୍ରି ହେଇଗଲା ତ ସେ ବଳି ଗ୍ରହ ଭଳିଆ ଫଳ ଦେବ। କୌଣସି ନୀଚସ୍ଥ ଗ୍ରହ ଯଦି ବକ୍ରି ହେଲା ନୀଚ ଘରେ ବସିକିନା, ତାହେଲେ ସିଏ ଚେଷ୍ଟା ବଳି ମହାବଳି ହେଇଯାଏ। ତେଣୁ ସେଟାରେ ସମସ୍ୟା ନାହିଁ କିଛି। ସେ ଖଟେଇବ ବହୁତ, ଲେକିନ୍ ସେଇ ଲାଇଫ୍ରେ 100 ଟଙ୍କାରେ ଖଟବ, ଆଉ ଫାଇନାଲ୍ ଯେତେବେଳେ ହେବ ସେତେବେଳେ 5 ଟଙ୍କା। 100 ଟଙ୍କାରୁ 95 କାଟିଗଲା, ମାନେ ଗଣ୍ଡମୂଳ ନେଇଗଲା ବୋଲି ଜାଣିନିଅ। ଆଉ ଗଣ୍ଡମୂଳ ଶୁଦ୍ଧି ହେଲା ମାନେ କମ୍ ସେ କମ୍ 50% ଲାଇଫ୍ରେ ସେଭ୍ କରିପାରିବ, ତାର ଅତକା ନାହିଁ। ଆଉ ଲାଇଫ୍ରେ ଗୋଟେ ଜିନିଷ ରଖିବ ଯେ ମୁଁ କିଣିଯିବି ନାହିଁ, ବାସ୍। ଆଉ ତୃତୀୟ ହେଲା ଯେ ମୁଁ ମରିଯାଏ, ଲେକିନ୍ ଋଣ କାହାଠୁ ନେବି ନାହିଁ। ଭାଇ, 10 ପଇସା କମେଇକିନା ଖାଇବି ଠିକ୍ ଅଛି, ବଟ୍ ଋଣ ନାହିଁ। ଆଉ ମାନେ ଲକ୍ଜୁରୀରେ ଖର୍ଚ୍ଚ କରିବାର ପ୍ରଶ୍ନ ନାହିଁ। ଯଦି ଲକ୍ଜୁରୀରେ ଖର୍ଚ୍ଚ କଲ, ଲାଷ୍ଟରେ ପୁଅ ଝିଅ ସମସ୍ତେ ହଇରାଣ ହେବେ।
ସବୁ ଛାଡ଼ି ପଳେଇବେ ତ।
ହଁ, ଛାଡ଼ି ତ ପଳେଇବେ। ନାଇଁ, ଗଣ୍ଡମୂଳ ଲାଷ୍ଟ ତ ଏକା ହିଁ ହେଇଯାନ୍ ଲାଷ୍ଟ ଲୋକମାନେ। ଏମିତି ବାପା ଯେନ୍ତା ବସିଛନ୍ ଏକଲା, ଚାରି ଚାରିଟା ପୁଅ, ଛଅ ଛଅଟା ଝିଅ, ଲେକିନ୍ ପାଣି ଟିକେ ଦେବାକୁ କେହି ନାହିଁ। ଏସବୁ ଗଣ୍ଡମୂଳିଆଙ୍କର ପ୍ରଭାବ। ଆଏ ଦିନ ବେମାର ପଡ଼ୁଥିବେ, ବେମାର ସମୟରେ ଉଠିକିନା ପାଣି ଟିକେ ପିଇବାକୁ ଦମ ନାଇଁ ଥିବ, ଏମିତି ହୁଏ।
ତାଙ୍କୁ ହସଟା ଲାଗିବ।
ହଁ।